ଏ ନା, ଘଟଣା କହିନି। ଘଟଣା ମୋର ଆସିବା ଡେରି ହେଲା, ସେଇଥିପାଇଁ ସେ ରାଗିଛି। ଆଉ ହଉ ହଉ, ରାଗ ରାଗ, ମତେ କଣ ମାନଭଞ୍ଜନ କରି ଆସିବି କି? ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଦୀପ ବନ୍ଧୁ ରୁଷନାରେ ସଙ୍ଗିନୀରେ।
ଚୁପ୍ କର। ଏଡ଼େ ନିର୍ଲଜ୍ଜାଟା କିରେ, ନିଜକୁ ଟିକିଏ ସମ୍ଭାଳି ପାରୁନୁ, ଏଠି ଆସି ମେଣ୍ଢାଙ୍କ ଭଳିଆ ରଡ଼ି ପକେଇଲା। ତତେ କହିଲି ବା ଆଜି ଦୋକାନ ଖୋଲାଯିବନି, ଫେରିଯା ଫେରିଯା।
ଏ ଆଜି କଣ ଓଲଟା କମାନ ବାଣ ଫୁଟଉଛି? କିଛି ଘଟଣା ବୋଧେ ଘଟିଛି। ଘଟଣା କଣ ହେଇପାରେ? ଆଁ? ଇଏ ଆବାଜ ଅଲଗା। ଏ ପିମ୍ପୁଡ଼ି ଗାତରୁ ପୋଇ କଣ ବାହାରିଲାଣି ବେ?
କି କ୍ଷୀର, କି ଟେଷ୍ଟ! ବାସ୍ତବିକ ଜୀବନ ଅନେକ ଦେଶୀ ଗାଈ କ୍ଷୀର ପିଇଛି, ହେଲେ ଜର୍ସି ଗାଈ କ୍ଷୀର ବାସ୍ତବିକ ଚମତ୍କାର।
ମାଟିବାବୁ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଘଟଣା କଣ, ଆପଣ ଏଠି?
ଆମେ ହେଲୁ ପୋଲିସ ବାଲା। ଆମେ ଏଠି ସେଠି ସବୁଠି ଆମେ ବିନା ଦ୍ୱିଧାରେ ଢୁକି ଯାଇପାରୁ। ହେଲେ ତମେ କୁଆଡ଼େ?
ନାଇଁ ଆଜ୍ଞା, କଥା କଣ କି, ଏ ରତନୀ ହେଉଛି ମୋର ଗୋଟେ ଦୂର ସମ୍ପର୍କୀୟ ବନ୍ଧୁବାନ୍ଧବ। ତା ମା ମୋରି ଜିମା ଦେଇଯାଇଥିଲା। ଭଣ୍ଡାର ମନ୍ଦିର ବୁଝିବା ପାଇଁ ମୁଁ ମଝିରେ ମଝିରେ ଏଠିକି ଏମିତି ଆସେ। ହେଲେ ଆପଣ ଏଠି ଭିତରୁ ବାହାରିଲେ?
ଅಯ್ୟୋ ଅಯ್ୟୋ, ତମ ଜିନିଷ ଲୁଚେଇଛ।
ଜିନିଷ?
ଆଉ ଏଠି ଗୋଟେ ଏମିତି ଜିନିଷ ଅଛି, ମତେ ତ କାହିଁ ଆଗରୁ କହିନା।
କି ଜିନିଷ ଆଜ୍ଞା? ମୁଁ ତ ଜାଣିନି କି ଜିନିଷ କଥା କହୁଛନ୍ତି।
ରତନୀ ଗାଈର କ୍ଷୀର।
ରତନୀ ଗାଈର କ୍ଷୀର?
ପୁରା ଅଠା କ୍ଷୀର।
କଣ କହୁଛନ୍ତି ବା?
ପାଟିକି ପାଟି ପୁରା ଲାଗି ଯାଉଛି।
ରତନୀ ଗାଈ କାହିଁ କହୁଛି?
ଏମିତି ସେମିତି ଗାଈ ହେଇଛି, ଫୁଲ ଜର୍ସି ଗାଈ। ଜର୍ସି ଗାଈ ଆସୁଛି, ଆସୁଛି, ରୁହ ଦେଖିବ, ଆସୁଛି ଗାଈ ଆସୁଛି।
ଗାଈ ବା ଗାଈ କୋଉଠି ଆସୁଛି ଗାଈ ବା? ଆଁ? ଇଏ ଗାଈ କାଇଁ?
ସ୍ତ୍ରୀ ଲୋକ ଏ ଗାଈ ଲୁଗାପଟା ପିନ୍ଧୁଛି କି? ଲୁଗାପଟା ପିନ୍ଧି ସାରିଲେ ସିନା ଯାଇ ଆସିବ।
ଗାଈ ଲୁଗାପଟା ପିନ୍ଧୁଛି, ଗାଈ ଲୁଗାପଟା ପିନ୍ଧୁଛି। ଏ ସିଏ ଇଏ କଥା ତ ମୋ କାନ ଉଠିବା ଦିନଠୁ ଶୁଣିନାହିଁ। ଗାଈ କଣ ଲୁଗାପଟା ପିନ୍ଧୁଛି ବେ?
ହଁ। ଆରେ ଇଏ କଣ ଏମିତି ଏମିତି ଗାଈ ହେଇଛି କି? ଫୁଲ ଜର୍ସି ଗାଈ। ତମ ପାଇଁ ଆହୁରି ବି ଲୋକ ପଚାରିବେ, କହିବେ ଗାଈ କାହାର? ମୁଁ କହିବି ଗାଈ ରତନୀର।
ଏ ବାଟେ ଆଉ।
ଓ ଏମିତି ହକମତ ଦେଖି କଥାବାର୍ତ୍ତା କର ନା, ବୁଝିଲ ପାଚନାନ ବାବୁ?
ପାଞ୍ଚ ନୁହେଁ, ପଞ୍ଚାନନ।
ହଁ, ସେଇ ପଚାନନ, ପଚାନନ, ବୁଝିଲ ପଞ୍ଚାନନ ବାବୁ, ଗାଈଟା ଫୁଲ କଞ୍ଚା ବୟସ, କ୍ଷୀରଟା ରାବିଡ଼ି ଠାରୁ ଆହୁରି ମିଠା।
ଏ ମାଟିଆ।
ହଁ, ରୁହ। ଏତେ ଗରମ କଣ ଖାଉଛ? ଜାଣିଛ ମୁଁ କିଏ? ହରିପୁର ଥାନାର ଅଗାଡ଼ି ନ ହେଲି ମୁଁ। କନେଷ୍ଟବଳ ମୁଁ, ସବ୍ ଇନ୍ସପେକ୍ଟର ମୁଁ, ଇନ୍ସପେକ୍ଟର ମୁଁ, IIC ମୁଁ, ଥାନା ଇନଚାର୍ଜ ବି ମୁଁ।
ଏ ରହରେ କୁହ, ଦୁଷ୍ମନ୍ତ ପାଇକରାୟ ମୋ ଝିଅର ଖାସ ଲୋକ। ସେ ଥାନାକୁ ଆସିଲା ପରେ ତାପରେ ତୁ ମତେ ଦେଖିଲେ ସେଲୁଟ ମାରିବୁ ରେ ପୁଅ।
ଓ, ତମ ପାଟିରେ ମାଛି ପଡ଼ିଗଲା କି?
ନାଇଁ, ତା ମୁଣ୍ଡ ଝାଡ଼ିଦେଲା ତ, ତୁମ ମୁଣ୍ଡରୁ ବାଳ ଗୋଟେ ଉଡ଼ି ଆସିକି ଯିବ ନା। ଆଚ୍ଛା, ସତ କହିଲ, ଘଟଣା କଣ ଘଟିଲା?
ଟୋଟାଲ ଗାଈ ଉଲଗ୍ନ ହେଇ ଠିଆ ହେଲା। ମୁଁ ଟୋଟାଲ ଠିଆରେ ଠିଆରେ ମୁହଁ ଲଗେଇକି କ୍ଷୀର ପିଇଲି। କି ଟେଷ୍ଟ, କି ଆନନ୍ଦ! ମାନେ ତମେ ତ ବୁଢ଼ା ହେଲଣି, ତମ ଦେହରେ ଆଉ ଗାଈ କ୍ଷୀର ହଜମ ହବନି, ତମର ଗ୍ୟାସ୍ ହେଇଯିବ। ତମେ ଗୋଟେ କାମ କର, ଘରକୁ ଯାଇ ମିଶିରି ପାଣି ଟିକେ ନହେଲେ ପଇଡ଼ ଗୋଟେ ଦିଟା ପିଇଦିଅ, ବୁଝିଲ ନା?
ଏ ମଉସା, ତମେ ସେତେବେଳେ ତମେ ଆସି ଡାକ ପକଉଥିଲ, ମୁଁ ତ ଭାବିଲି କୋଉ ବୁଲା ଷଣ୍ଢ ବୋଧେ ଆସି ଆମ ଘର ଆଗରେ ପଇଁତରା ମାରୁଛି।
ହଁ, ଗାଈ ଯେତେବେଳେ ରଖିଲୁଣି ଆଉ ଷଣ୍ଢ ଆସିବନି ଆଉ କଣ ବାଘ?
ଆସିବେ।
No, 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 ଷଣ୍ଢ ନୁହଁ, ହାଇବ୍ରିଡ ଇଞ୍ଜେକ୍ସନ ଦରକାର। ଏଥର ସେଇ ଦାୟିତ୍ୱ ମୁଁ ନେବି, ବୁଝିଲ ନା? ତମେ ଆଉ ଟେନସନ ନିଅ ନା। ରତନୀ, ମାଇ ସୁଇଟ୍ ରତନୀ, ମୁଁ ଯାଉଛି।
ହଁ।
ମାନେ ମୋର ଟିକେ ଓଭର ହେଇଯାଇଛି। ମାନେ ମୁଁ ଆଉ ସବୁଦିନ ଆସିପାରିବିନି। ଥାନା ପାଖରୁ ତମ ଘରଟା 15 କିଲୋମିଟର ରାସ୍ତା। ଗୋଟେ କାମ କରିବି, ସପ୍ତାହକୁ ଥରେ ଆସିବି, କିନ୍ତୁ ସେଦିନ ଗାଈଟା ଫୁଲ ମୋର।
ଯାଆନ୍ତୁ।
ତାକୁ କିଏ କ୍ଷୀର ଦେଲୁ ଲୋ? ସେ କ'ଣ କହିଲା ହପ୍ତାକୁ ଥରେ ଲେଖା ଆସିବ?
କ୍ଷୀର ମୁଁ କୋଉଠୁ ଆଣିବା? ହୁସ୍କି ସହିତ ରମକୁ ପଞ୍ଚ କରି ପିଆଇ ଦେଲି, ଆଉ ତମର ସେ ଦେଶୀରୁ ଟିକେ ଚଖେଇ ଦେଲି, ତାପରେ ମାଟିଆ ତ ପୁରା ଫୁଲ ବବାଲ।
ଓ ଶଳା, ମୋ ମୁଣ୍ଡ କ'ଣ ହେଇଯାଇଥିଲା ଶଳା। ମୋ ସେ ଯେମିତି କହିଲା, ମୋ ଚେତା ଚାଲି ଯାଇଥାନ୍ତା।
ତମେ ବୁଝୁନ କାହିଁକି ଯେ ସେମାନେ ହେଲେ ଥାନା ବାଲା, ତାଙ୍କୁ ହାତରେ ନ ରଖିଲେ ଆମେ କଣ ବେପାର କରିପାରିବା?
କଣ ହେଲା କି ତାଙ୍କ ହାତରେ ରଖ, ହେଲେ ମୋ ଭେଳା ପଡ଼ିଯିବ ନେଇକି।
ହେ you, ଏମିତି କଥା କେମିତି କହିପାରୁଛ ଯେ? ମୋ ବୋଉ ପୁରା ମଲାବେଳେ ମତେ ତମ ଜିମା କରିଦେଇ ଯାଇଛି। ମୁଁ।